କାଳୀପୂଜା ପାଇଁ ଉତ୍ସବ ମୁଖର ରେଶମ ନଗରୀ। ରେଶମ ନଗରୀ ବ୍ରହ୍ମପୁରରେ ଧୁମଧାମରେ ପାଳନ ହେଉଛି ମା କାଳୀଙ୍କ ପୂଜା। ଏଥିପାଇଁ ସାରା ସହର ଉତ୍ସବ ମୁଖର ହୋଇପଡ଼ିଛି। କାଳୀପୂଜାକୁ ନେଇ ବ୍ରହ୍ମପୁର ଘୋଡ଼ାସିଂ ମଣ୍ଡପ ପୂର୍ବରୁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ବେଶ ଆନନ୍ଦ ଉଲ୍ଲାସରେ ମଧ୍ୟ ଏହି ପୂଜା ପାଳନ କରାଯାଉଛି। ମା ଶ୍ୟାମାକାଳୀ ପୂଜା କମିଟି ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆକର୍ଷଣୀୟ ମଣ୍ଡପ, ସୁନ୍ଦର ଓ ସୁସଜ୍ଜିତ ତୋରଣ ଦର୍ଶକଙ୍କୁ ବିମୋହିତ କରୁଛି। ସକାଳେ ଓ ସନ୍ଧ୍ୟାରେ ମାଙ୍କ ପୂଜା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହେଉଥିବା ବେଳେ ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଉଦଯାପନୀ ଦିନ 5000 ଭକ୍ତଙ୍କ ପାଇଁ ଅନ୍ନଭୋଗର ବନ୍ଦୋବସ୍ତ କରାଯିବ ବୋଲି କହିଛି ପୂଜା କମିଟି।